କୋଟଗଡ ମଟର ଚାଳକ ସଂଘ ପକ୍ଷରୁ ଆଜି ସ୍ଥାନୀୟ ହନୁମାନ ବାଟିକାଠାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତ ନାୟକ ସଭାପତିତ୍ୱ କରି ସଂଘର ନିଷ୍ପତ୍ତି ଅନୁଯାୟୀ ଏକ ସଂଘ ଗୃହ ନିର୍ମାଣ ନିମନ୍ତେ ସ୍ଥାନ ଯୋଗାଇ ଦେବା ପାଇଁ 2018ରେ ଏକ ଦାବିପତ୍ର ସେତେବେଳର ତହସିଲଦାରଙ୍କୁ ଦିଆଯାଇଥିଲା। ହେଲେ ତାହା ପୂରଣ ନ ହୋଇନଥିବାରୁ ମୋଟର ଚାଳକମାନେ କ୍ଷୋଭ ପ୍ରକାଶ କରିବା ସହ ଆଜି ପୁନଶ୍ଚ ସ୍ଥାନୀୟ ତହସିଲଦାର ଲକ୍ଷ୍ମୀଧର ସାହୁଙ୍କୁ ଭେଟି ନିଜ ଦାବି ଲିଖିତ ଭାବେ ପ୍ରଦାନ କରିଥିଲେ ଏବଂ ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ କୋଟଗଡ଼ର ମୋଟର ଚାଳକମାନେ କାର୍ଯ୍ୟବନ୍ଦ ଧାରଣା ପ୍ରଦର୍ଶନ କରିବେ ବୋଲି ସଭାପତି ଜଣାଇଛନ୍ତି। ହେଲେ ଆଜି ଏହି ଦାବି ସମ୍ପର୍କରେ କ'ଣ କହୁଛନ୍ତି ସଂଘ ସଭାପତି ଓ ସ୍ଥାନୀୟ ତହସିଲଦାର, ଶୁଣନ୍ତୁ।
ମୋ ନାଁ ହେଉଛି ଭରତ ନାୟକ, ଓଡ଼ିଶା ମଟର ଚାଳକ ସଂଘ କୋଟଗଡ଼ ବ୍ରାଞ୍ଚର ସଭାପତି ଅଟେ। ଆଉ ଆଜି ଆମେ ଏଇ ତହସିଲ ଅଫିସକୁ ଆସିଥିଲୁ। ଆମର ସଂଘ ନିମନ୍ତେ ଗୋଟେ ବୈଠକର ଘର ନିମନ୍ତେ ଜାଗା ପାଇଁ ଆମେ ଆସିଥିଲୁ। ଆଉ ସେ ଜାଗାର ଦରଖାସ୍ତ ଆମେ 2018 ମସିହାରେ ଦେଇଥିଲୁ, ଏ ଯାଏ କିଛି କରିନାହାନ୍ତି। ଆଉ ଏବେ ମଧ୍ୟ ନୂଆ ତହସିଲଦାର ଆସିଛନ୍ତି, ଆଜି ମଧ୍ୟ ନୂଆରେ ଆମେ ଦରଖାସ୍ତ ଗୋଟେ ଦେଇଛୁ। ଆଉ ସେ ରିସିଭ୍ କଲେ ଆଉ ଆମମାନଙ୍କୁ ମୁଁ କାର୍ଯ୍ୟ କରିବି ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି କିଛି ନ ହୁଏ, ଆଗାମୀ ଦିନରେ କ'ଣ ଆପଣଙ୍କର ପଦକ୍ଷେପ ରହିବ?
ଯଦି ଆମମାନଙ୍କର ଜାଗା, ଆମମାନଙ୍କ ସୁବିଧା ନିମନ୍ତେ ଜାଗା ଖଣ୍ଡେ ଆମମାନଙ୍କୁ ଯଦି ତହସିଲ ଦେବେ ନାହିଁ, ଆମେ ସବୁ ଡ୍ରାଇଭର ମାନେ, ଆମ କୋଟଗଡ଼ର ଯେତେ ବ୍ରାଞ୍ଚରେ ଯେତେ ଡ୍ରାଇଭର ଅଛୁ, ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ରାଲି କରିବୁ। ଆଉ ଆମମାନଙ୍କୁ ଜାଗା ନ ପାଇବା ଯାଏ ଆମେ ଆମମାନଙ୍କର ଗାଡ଼ି ଚଲେଇବାଟା ବନ୍ଦ କରିକି ରଖିବୁ।
ଗାଡ଼ି ଚଲେଇବେନି।
ତ ଦେଖିଲି ଏବେ ଏଠି ସଂଘର କର୍ମକର୍ତ୍ତାମାନେ ଆସିକି ମୋତେ ଏବେ ଦେଲେ ଦାବିପତ୍ର। ମୁଁ ଏଟାକୁ ଅନୁଧ୍ୟାନ କରୁଛି। ଆଗରୁ କ'ଣ ଦେଇଥିଲେ କହୁଛନ୍ତି, ମୁଁ ତ ଜାଣିନି, ମୁଁ ନୂଆ କରି ଆସିଛି। ତେଣୁ ଯାହା ତାଙ୍କ ପାଇଁ ସୁବିଧା ହେଇପାରିବ ମୁଁ ନିଶ୍ଚୟ ଚେଷ୍ଟା କରିବି।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।